ରାଜନୀତି ପଶାପାଲିରେ ଉତ୍କଳ ଦିବସ। ବିଜେପି ଭିତରେ ଉତ୍କଳ ଏବଂ ଓଡ଼ିଶା ଦିବସ ନେଇକି ଦ୍ୱନ୍ଦ୍ୱ। ଅସ୍ମିତାର ନାରା ଦେଇ ଆସିଥିବା ସରକାର ଏବେ ଅସ୍ମିତାକୁ ହନନ କାହିଁକି କରୁଛି? କାହିଁକି ଓଡ଼ିଶା ସରକାରଙ୍କର ବିଭିନ୍ନ ବିଜ୍ଞପ୍ତିରେ, ବିଜ୍ଞାପନରେ ଉତ୍କଳ ବଦଳି ଓଡ଼ିଶା ଲେଖାଯାଇଛି? ଯେତେବେଳେ ଓଡ଼ିଶା ଦିବସ ଭାବରେ ଏକ ପାଳନ କରିବା ପାଇଁ ଚଳିତ ଠାରୁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେତେବେଳେ ଓଡ଼ିଶାର ରାଜ୍ୟର ସଙ୍ଗୀତ କ'ଣ ରହିବ? ଜାତୀୟ ସଙ୍ଗୀତ କ'ଣ ରହିବ? କ'ଣ ଓଡ଼ିଶା ରାଜ୍ୟସ୍ତରୀୟ ସଙ୍ଗୀତକୁ ମୋହନ ସରକାର ପରିବର୍ତ୍ତନ କରିଦେବେ ନା ବନ୍ଦେ ଉତ୍କଳ ଜନନୀର ସଂଶୋଧନ କରିପାରିବେ? କରିପାରିବେ କି ଏ ସରକାର? ଜାତୀୟ ସଙ୍ଗୀତରେ ଉତ୍କଳ ଲେଖା ହେଇଛି, ସେଠି କ'ଣ କରିବେ ନା ଜାତୀୟ ସଙ୍ଗୀତକୁ ଏ ମୋହନ ଚରଣ ମାଝୀ ସରକାର ପରିବର୍ତ୍ତନ କରିଦେବେ? ତ ଏଠି ଯେଉଁ ରାଜନୀତି ଭିତରେ ଏ ଐତିହ୍ୟ କାହିଁକି ପଶୁଛି, ପ୍ରାଚୀନତା କାହିଁକି ପଶୁଛି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମୋହନ ଚରଣ ମାଝୀ ଏବଂ ଓଡ଼ିଶା ସରକାର? ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କିଛି ସୋସିଆଲ ମିଡ଼ିଆରେ ବିଭିନ୍ନ ନେତାମାନେ ଯେଉଁ କରିଛନ୍ତି, ସେୟାର କରିଛନ୍ତି, ତାକୁ ଆମେ ଦେଖାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ରାଜନାଥ ସିଂ, ଡିଫେନ୍ସ ମିନିଷ୍ଟର, ପ୍ରତିରକ୍ଷା ମନ୍ତ୍ରୀ, ଏମାନେ ଉତ୍କଳ ଦିବସରେ 4.5 କୋଟି ଓଡ଼ିଆଙ୍କୁ ଜଣାଇଛନ୍ତି, ନିଜର କୃତଜ୍ଞତା ଜଣାଇଛନ୍ତି। କିନ୍ତୁ ଗୃହମନ୍ତ୍ରୀ ଅମିତ ଶାହ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏମାନେ ଓଡ଼ିଶା ଦିବସ ବୋଲି ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟରେ ସେୟାର କରିଛନ୍ତି। ତ କ'ଣ ଭାରତୀୟ ଜନତା ପାର୍ଟିରେ ୟାକୁ ନେଇକି ବିଭେଦ ଅଛି କି? ଏ ବିଭେଦ କ'ଣ ସ୍ପଷ୍ଟ ଭାବରେ ଜଣାଯାଉନାହିଁ କି? ତ ପ୍ରକୃତରେ ଏଠି ମୋହନ ଚରଣ ମାଝୀ, ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ଆକୁ ଓଡ଼ିଶା ଦିବସ ଭାବରେ ପାଳନ କରିବା ପାଇଁ ଆହ୍ୱାନ କରିଛନ୍ତି ଏବଂ ଆଉ ପଦେ ଆଗକୁ ଯାଇ ଦିଲ୍ଲୀର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ଆଜି ଦିଲ୍ଲୀରେ ଓଡ଼ିଶା ଦିବସ ପାଳନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏ ଯେଉଁ ଭାରତୀୟ ଜନତା ପାର୍ଟିର ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱ କ'ଣ ପ୍ରକାଶ କରୁଛି? କାହିଁକି ଏଭଳିଆ ଅସମତା? କାହିଁକି ଭାରତୀୟ ଜନତା ପାର୍ଟି ଯେଉଁ ଅସ୍ମିତାର ନାରା ଦେଇକି ଆସିଥିଲା, ଏହି ଅସ୍ମିତା ଏଇ ଯେଉଁ ଓଡ଼ିଶା ଦିବସ ପାଳନ କରିବା ଦ୍ୱାରା ହନନ ହେଉନାହିଁ କି? କିଏ ଅଧିକାର ଦେଲା ମୁଖ୍ୟମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ ଏବଂ ଗୃହମନ୍ତ୍ରୀଙ୍କୁ, ରାଷ୍ଟ୍ରୀୟ ଗୃହମନ୍ତ୍ରୀକୁ ଯେ ଓଡ଼ିଶାର ଉତ୍କଳ ଦିବସକୁ ନା ପରିବର୍ତ୍ତନ କରିକି ଓଡ଼ିଶା ଦିବସ ଭାବରେ ପାଳନ କରିବା ପାଇଁ? ସେମାନେ ଓଡ଼ିଶାର ଇତିହାସ କିଛି ଜାଣିଛନ୍ତି କି? ଯେତେବେଳେ ପାରଳାର ମହାରାଜା ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସ ଯେତେବେଳେ ଭାଷାଭିତ୍ତିକ ଆନ୍ଦୋଳନ କରିବା ପାଇଁ ଆରମ୍ଭ କରିଥିଲେ ପ୍ରସ୍ତୁତି, ସେତେବେଳେ କଳିଙ୍ଗ ନା କୋଶଳ କାହାରି ନାଁରେ ତ ଆନ୍ଦୋଳନ ହେଇନଥିଲା, ଉତ୍କଳ ନାଁରେ ଆନ୍ଦୋଳନ ହେଇଥିଲା। ଏବଂ ଉତ୍କଳବାସୀ ଭାବରେ ବର୍ତ୍ତମାନ ତଥାକଥିତ କୋଶଳ ଯେଉଁମାନେ କହୁଛନ୍ତି, ତାଙ୍କର ଯେଉଁ ପୂର୍ବପୁରୁଷ, ସେମାନେ ନିଃସର୍ତ୍ତ ସମର୍ଥନ ଦେଇଥିଲେ ଏବଂ ଉତ୍କଳ ରାଜ୍ୟ ଗଠନ ପାଇଁ ସବୁଠୁ ବେଶୀ ଆନ୍ଦୋଳନ କରିଥିଲେ। ଏବଂ କଳିଙ୍ଗ ପାଇଁ ମଧ୍ୟ ହେଇନଥିଲା ଆନ୍ଦୋଳନ, ଉତ୍କଳ ପାଇଁ ଆନ୍ଦୋଳନ ହେଇଥିଲା। କଳିଙ୍ଗର ବାସିନ୍ଦାମାନେ ମଧ୍ୟ ଉତ୍କଳ ଆନ୍ଦୋଳନରେ ସାମିଲ ହେଇଥିଲେ। ଯଦି ସେତେବେଳେ କୋଶଳ ପାଇଁ ଆନ୍ଦୋଳନ ହେଇଥାନ୍ତା, ଯେମିତି ଭାରତ ପାକିସ୍ତାନ ହେଲେ ପାକିସ୍ତାନ ଅଲଗା ହେଲା ସ୍ୱାଧୀନତା ସମୟରେ, ସେଭଳି ଯଦି କୋଶଳ କଥା ଉଠିଥାନ୍ତା, ହୁଏତ ସେତେବେଳେ ତତ୍କାଳୀନ ଇଂରେଜ ସରକାରକୁ ବିଚାର କରିଥାନ୍ତେ। ତ ଏଭଳିଆ ଜଣେ ଦୁଇ ଜଣ କିଏ କହିଦେଲେ, ଭାରତୀୟ ଜନତା ପାର୍ଟିର ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ଏବଂ ବିଜୁ ଜନତା ଦଳ ଜଣେ ସରପଞ୍ଚ, କିଏ ଜଣେ ସମିତି ସଭ୍ୟ, ଏଇଭଳି ଯେତେବେଳେ କୋଶଳ କଥା ଉଠୁଅଛନ୍ତି, ୟାକୁ ଛାନିଆ କାହିଁକି ଗଲା ଏ ସରକାର? କାହିଁକି ରାଜନୀତି ପୁରେଇ ଦେଲା ମୋହନ ଚରଣ ମାଝୀ ସରକାର? ଏବଂ ସତୀ ଯେଉଁଟାକି ସ୍ୱାଧୀନତାର ଆଜି ପର୍ଯ୍ୟନ୍ତ କୋଶଳ କୋଶଳ ହେଉଛନ୍ତି, ଯେତେବେଳେ କେହି କିଛି ୟାକୁ ପରିବର୍ତ୍ତନ କରିନାହାନ୍ତି, ମୋହନ ଚରଣ ମାଝୀଙ୍କ ସମୟରେ ଏମିତି କ'ଣ ହେଲା ଯେ ଉତ୍କଳ ଦିବସକୁ ସେ ଓଡ଼ିଶା ଦିବସ ନାମରେ ନାମିତ କରିବା ପାଇଁ ଗୋଟେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆମେ ଏଇଠି ଆଉ ଟିକେ ଇତିହାସକୁ ଯିବୁ। ସ୍ୱଭାବ କବି ଗଙ୍ଗାଧର ମେହେର, ସେ ସମ୍ବଲପୁରର ବାସିନ୍ଦା, ଅବିଭକ୍ତ ଜିଲ୍ଲା ସମ୍ବଲପୁରର ବାସିନ୍ଦା। ସେ କ'ଣ କୋଶଳ ମାତା ବୋଲି ଲେଖିଥିଲେ କି? ସେ ଗୋଟେ ତାଙ୍କର ଯେଉଁ କବିତା ଥିଲା, ଆମେ ଆପଣଙ୍କୁ କିଛି ଉଲ୍ଲେଖ କରୁଛୁ। ଉତ୍କଳ ଲକ୍ଷ୍ମୀ ନାମକ ତାଙ୍କର ଗୋଟେ କବିତା ସଂକଳନ ଥିଲା। ସେଥିରେ ତାଙ୍କର ପ୍ରଥମ ପଦଟା ଆମେ ଆପଣଙ୍କୁ କହୁଛୁ। ଜୟ ଗୋ ଉତ୍କଳ ମାତା ଲକ୍ଷ୍ମୀ ଏକମାତ୍ର ସୁନ୍ଦର ତୁ ଏ ଧରାପୃଷ୍ଠରେ। ଆଗକୁ ଆହୁରି ଅଛି। ସେ ଉତ୍କଳ ମାତାଙ୍କୁ କହୁଛନ୍ତି, ଧରାପୃଷ୍ଠରେ ଆପଣ ହିଁ ସୁନ୍ଦର। ସିଏ ସେତେବେଳେ ଉତ୍କଳବାସୀଙ୍କୁ ଗୋଟେ ପ୍ରବଳ ଉତ୍ସାହ, ଉଦ୍ଦୀପନା, ବୈପ୍ଳବିକ ଚିନ୍ତାଧାରା ଦେଉଥିଲେ ଯେ ଉତ୍କଳବାସୀ, ଆମର ଯେଉଁ ସୁନ୍ଦର ମାତା ଅଛି, ଏ ସୁନ୍ଦର ମାତାକୁ ଯେଉଁ ଖଣ୍ଡ ବିଖଣ୍ଡିତ ହେଇଛି, ୟାକୁ ଏକତ୍ରିତ କରିବା ପାଇଁ ଉତ୍କଳ ରାଜ୍ୟ ଗଠନରେ ଆରମ୍ଭ ହେଇଥିବା ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଖାଲି ସେତିକି ନୁହେଁ, ସେ ମଧ୍ୟ ଉତ୍କଳ ମାତାର ରୋଦନ, ଉତ୍କଳ ମାତାର ଭକ୍ତି, ଉତ୍କଳ ମାତାର ଉକ୍ତି, ଏଭଳି ବହୁ କବିତା ସଂକଳନ କରିଥିଲେ। କାହିଁ ସେଠି ତ କୋଶଳ ନଥିଲା, କୋଶଳ ପାଇଁ ତ ଆନ୍ଦୋଳନ ନଥିଲା। ଏ ମୋହନ ଚରଣ ମାଝୀ କ'ଣ ଇତିହାସ ପରିବର୍ତ୍ତନ କରିଦେବେ କି? ଧର୍ମେନ୍ଦ୍ର ପ୍ରଧାନ ଯିଏକି ସମ୍ବଲପୁର ଲୋକସଭା ନିର୍ବାଚନ ଜିତିକି ଆସିଛନ୍ତି, ସେ କ'ଣ ଇତିହାସ ଜାଣିନାହାନ୍ତି କି? ନା ତାଙ୍କର ସେ ଯେହେତୁ ସେ ଆସିଛନ୍ତି, ଶିକ୍ଷା ବିଭାଗରେ ଅଛନ୍ତି, ଇତିହାସ ମଧ୍ୟ ସେ ପରିବର୍ତ୍ତନ କରିବାରେ ସକ୍ଷମ ହେବେ। ସେ କ'ଣ ଏ ଇତିହାସକୁ ପରିବର୍ତ୍ତନ କରିଦେବେ? କ'ଣ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାଁରୁ କାଟି ଦେଇକରି ତାଙ୍କୁ ଓଡ଼ିଶା ଗୌରବ ସଂଶୋଧନ କରିଦେବେ କି? ସରକାର, କେନ୍ଦ୍ର ଡବଲ ଇଞ୍ଜିନ୍ ସରକାର ନିଷ୍ପତ୍ତି ନେଇପାରିବେ, ଏଭଳିଆ କରିପାରିବେ କି? ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ ମାନ୍ୟତାପ୍ରାପ୍ତ ରାଜ୍ୟସ୍ତରୀୟ ସଙ୍ଗୀତ ଯେଉଁଟା ଅଛି ଉତ୍କଳ ଜନନୀ, ୟାର ଲେଖକ ଆଜି ମରି ନାହାନ୍ତି। ଏ ଯେଉଁ ଜାତୀୟ ସଙ୍ଗୀତ, ଯେଉଁ ଓଡ଼ିଶା ରାଜ୍ୟସ୍ତରୀୟ ସଙ୍ଗୀତର ମାନ୍ୟତା ପୂର୍ବ ସରକାର ୟାକୁ ଦେଇଛନ୍ତି, ବନ୍ଦେ ଉତ୍କଳ ଜନନୀକୁ, ୟାକୁ ତ ବଦଳାଇ ପାରିବେ ନାହିଁ। ୟା ଭିତରେ ତ କଳିଙ୍ଗ କିମ୍ବା କୋଶଳ ଶବ୍ଦ ଯୋଡ଼ି ପାରିବେ ନାହିଁ। ଯଦି ଯୋଡ଼ିବେ, ତାହେଲେ ସମ୍ପୂର୍ଣ୍ଣ ଲେଖକ ହିଁ ଯୋଡ଼ିବେ, ସମ୍ପୂର୍ଣ୍ଣ କବି ହିଁ ଯୋଡ଼ିବେ। ସେ କବି ତ ସ୍ୱର୍ଗାରୋହଣ କରିଛନ୍ତି ନା। ଏ ମୋହନ ଚରଣ ମାଝୀ ସରକାର ବନ୍ଦେ ଉତ୍କଳ ଜନନୀର ଯେଉଁ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଛି, ତାକୁ ବି ବଦଳାଇ ଦେଇପାରିବେ? ବଦଳାଇ ଦେବେ କି? ଜାତୀୟ ସଙ୍ଗୀତର ଓଡ଼ିଶା କିମ୍ବା କୋଶଳ କିମ୍ବା କଳିଙ୍ଗ ନାହିଁ। ପୁରାଣ ଯୁଗରେ ଅଛି କଳିଙ୍ଗ ସାହସିକା, କିନ୍ତୁ ଇତିହାସରେ କଳିଙ୍ଗ କିମ୍ବା କୋଶଳ ନାଁ ନାହିଁ। ଏବଂ ବିଶେଷ କରିକି ଜାତୀୟ ସଙ୍ଗୀତରେ ଉତ୍କଳ ବଙ୍ଗ ଲେଖା ଅଛି। ଏବଂ ଏ ମୋହନ ଚରଣ ମାଝୀ ସରକାର ରାଜନୀତି କରିକି ସେ ଜାତୀୟ ସରକାର ସଙ୍ଗୀତରୁ ଉତ୍କଳ ଶବ୍ଦଟା ଉଠେଇ ଦେଇକି ସେଠି କ'ଣ ଓଡ଼ିଶା ଶବ୍ଦ ଲଗେଇଦେବେ ନା? ଜାତୀୟ ଯେହେତୁ ଡବଲ ଇଞ୍ଜିନ୍ ଅଛି ଏବଂ ଶିକ୍ଷା ବିଭାଗର ମନ୍ତ୍ରୀ ମଧ୍ୟ ଓଡ଼ିଶାରୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ନୂଆ ହେଇକି ଆସିଛନ୍ତି ମୋହନ ଚରଣ ମାଝୀ, ରାଷ୍ଟ୍ରପତି ମଧ୍ୟ ଓଡ଼ିଶାର ଦ୍ରୌପଦୀ ମୁର୍ମୁ ଅଛନ୍ତି ଏବଂ ସେ ମଧ୍ୟ ଲେଖୁଛନ୍ତି ଓଡ଼ିଶା ଦିବସ। ଏମାନେ କ'ଣ ଜାତୀୟ ସଙ୍ଗୀତକୁ ପରିବର୍ତ୍ତନ କରିଦେବେ ସମସ୍ତେ ମିଶିକିରି? ଆଶ୍ଚର୍ଯ୍ୟ ପ୍ରକାର ଉଦ୍ଭଟ ଚିନ୍ତାଧାରା। ନିଜ ଦଳର ନେତାମାନଙ୍କୁ ସନ୍ତୁଷ୍ଟ କରିବାକୁ ଯାଇକି, ନିଜ ଦଳର ସରକାରକୁ ସ୍ଥିର କରିବାକୁ ଯାଇକି, ନିଜ ଦଳର ଅସନ୍ତୁଷ୍ଟକୁ ପ୍ରଶମିତ କରିବାକୁ ଯାଇକି ମୋହନ ଚରଣ ମାଝୀ ସରକାର ଏବଂ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଏବଂ ଆମର ଯେଉଁ ଓଡ଼ିଶାରୁ ଯାଇଛନ୍ତି ରାଷ୍ଟ୍ରପତି ମହୋଦୟ, ଏଭଳି ଯେଉଁ ସୋସିଆଲ ମିଡ଼ିଆରେ ଆପଣ ଦେଖୁଛନ୍ତି, ଏଇଗୁଡ଼ିକୁ ପୋଷ୍ଟ କରିକିରି କ'ଣ ବାର୍ତ୍ତା ଦେଉଛନ୍ତି ଯିଏ ଏ ଇତିହାସ ଉପରେ, ପ୍ରାଚୀନ ଉପରେ? ଆମେ ଆପଣଙ୍କୁ ଆଉ ଗୋଟିଏ କଥା ଏଠି କହି ରଖୁଛୁ, ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ଉତ୍ତରପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଯେଉଁଠି ଯେଉଁଠି ଅଛି, ସେମାନେ ସେଇ ଜାଗାରେ ଯେଉଁ ମୁସଲମାନମାନଙ୍କ, ମୋଗଲମାନଙ୍କ ସମୟରେ ଯେଉଁ ନାଁ ହେଇଥିଲା, ପ୍ରୟାଗରାଜ କଲେ ଆହ୍ଲାବାଦକୁ ବଦଳେଇକରି, କେଉଁଠି କେଉଁଠି କ'ଣ ନ କରିଛନ୍ତି, ପ୍ରାଚୀନତମ ବମ୍ବେରେ କରିଦେଲେ, ସବୁଆଡ଼େ କରିଛନ୍ତି, ପରିବର୍ତ୍ତନ କରିଛନ୍ତି, ପ୍ରାଚୀନତାକୁ ସାମ୍ନାକୁ ଆଣିଛନ୍ତି ଏବଂ ଏଗୁଡ଼ାକ ସବୁ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମ ସରକାର, ଓଡ଼ିଶାର ନବନିର୍ବାଚିତ ସରକାର, ଯିଏକି ଅସ୍ମିତାର କଥା କହିକି ଆସିଥିଲା, ସେ ଅସ୍ମିତାକୁ ହନନ କରୁଛି ଏ ସରକାର।
ଏବଂ ପ୍ରାଚୀନତାକୁ ଦଳି ମକଚି ଦେଇ ଓଡ଼ିଶା ଦିବସ ପ୍ରସ୍ତୁତି ପଥରେ ଅଛି। ଏଇଟା କେତେ ଦୂର ଠିକ୍ ହେବ? ଏବଂ ଏ ସରକାର କ'ଣ ଏଭଳି ଇତିହାସ ପରିବର୍ତ୍ତନ କରିବାରେ ସକ୍ଷମ ହେବେ କି? ଯଦି ସକ୍ଷମ ହେବେ, ତାହେଲେ କ'ଣ ଭାବୁଛନ୍ତି ଯେ ସୁରୁଖୁରୁରେ ଏଇଟା କରିନେବେ? ଆନ୍ଦୋଳନ ହେବ, ଆନ୍ଦୋଳନ ହେବ। ଏବଂ ଯଦି ଏଭଳିଆ ଭୁଲ ନିଷ୍ପତ୍ତି ନିଅନ୍ତି ଏ ସରକାର, ସରକାରୀ ବିରୋଧୀ ଆନ୍ଦୋଳନ ତୃଣମୂଳ ସ୍ତରରୁ ଆରମ୍ଭ ହେବ। ଏବଂ ଏ ଆନ୍ଦୋଳନକୁ ଯେଉଁ ଲୋକମାନେ ଆସିଛନ୍ତି ଭାରତୀୟ ଜନତା ପାର୍ଟିକୁ ଅସ୍ମିତାକୁ ସୁରକ୍ଷାର ନାଁ ଦେଇକି, ସେ ଅସ୍ମିତାକୁ ଯଦି ଏ ପଦାଘାତ କରିବେ, ଦଳି ମକଚି ଦେବେ, ତାହେଲେ ଜନତାଙ୍କର ବିଶ୍ୱାସ ହରେଇଦେବ ଏ ସରକାର। ଏବଂ ଯେଉଁ ଲୋକପ୍ରିୟତା ଅଛି, ଏ ଲୋକପ୍ରିୟତା ମଧ୍ୟ ଅଙ୍କୁଶ ଲାଗିବ, ପ୍ରଶ୍ନବାଚୀ ଲାଗିବ। ଆମେ ଆପଣଙ୍କୁ କହି ରଖୁ, ଏ ଯେଉଁ ଉତ୍କଳ ଦିବସ ଯେଉଁ ପାଳନ କରାଯାଉଥିଲା, ଏ ଭାଷାଭିତ୍ତିକ ଆନ୍ଦୋଳନ ହୋଇଥିଲା। କୋଶଳ ଯଦି ସେତେବେଳେ ଅଲଗା ଭାଷା ଥିଲା, ଯେଉଁମାନେ ବର୍ତ୍ତମାନ କହୁଛନ୍ତି ଆମେ କୋଶଳୀ, ଆମେ ଓଡ଼ିଶାରେ ମିଶିକି ଭୁଲ କରିଦେଲୁ, କଳିଙ୍ଗର ଯଦି ସ୍ୱତନ୍ତ୍ର ଲିପି ଥିଲା, ଯଦି କୋଶଳର ସ୍ୱତନ୍ତ୍ର ଲିପି ଥିଲା, ତାହେଲେ ସେତେବେଳେ ସେମାନେ କାହିଁକି ଆନ୍ଦୋଳନ କରିନଥିଲେ? ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ହେବାରେ ପ୍ରଥମ ରାଜ୍ୟ, ତାପରେ ଆନ୍ଧ୍ର, ତେଲେଙ୍ଗାନା ଏସବୁ ଆସିଲା। ପ୍ରଥମେ ଉଦାହରଣ ହେଇକି ଥିଲା ଏ ରାଜ୍ୟ। ତ ଏଇ ଯେଉଁ ମୋହନ ଚରଣ ମାଝୀ ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଗୃହମନ୍ତ୍ରୀ ଅମିତ ଶାହା ଯେଉଁ ଦୁଃସାହସ କରିଛନ୍ତି, ଓଡ଼ିଶାର ଇତିହାସକୁ କଳଙ୍କିତ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଓଡ଼ିଶାର ପ୍ରାଚୀନତାକୁ କୁଠାରଘାତ କରିଛନ୍ତି, ୟାଙ୍କୁ ଓଡ଼ିଶାବାସୀ ଭବିଷ୍ୟତରେ କ୍ଷମା ଦେବେ ନାହିଁ। ନମସ୍କାର।